ଗତ 30 ତାରିଖରେ ଚମ୍ପୁଆ ବିଡିଏନ୍ପୁର ଶାସନରୁ ଚୋରି ମାମଲାରେ ଚମ୍ପୁଆ ପୋଲିସ ଛଅ ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଚୋରି ଗହଣା ସବୁ ଜବତ କରିଛି। ଏଥିସହିତ ସେମାନେ ଚୋରି ବେଳେ ବ୍ୟବହାର କରିଥିବା ତିନୋଟି ବାଇକ୍ ଜବତ କରିଥିବା ଆଜି ଚମ୍ପୁଆ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଚମ୍ପୁଆ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଗତ 30 ତାରିଖରେ ଚମ୍ପୁଆ ଏନ୍ଏସି 11 ନମ୍ବର ୱାର୍ଡ ବିଡିଏନ୍ପୁର ଶାସନରୁ ଦିନ ଦ୍ୱିପ୍ରହରରେ ଭୋଳାନାଥ ମିଶ୍ରଙ୍କ ଖୋଲି ଆଲମାରି ଭିତରେ ଥିବା ସୁନାରୂପା ଗହଣା ଚୋରି ହୋଇଥିଲା। ଏହି ମାମଲାରେ ପୋଲିସ ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ତୁରୁମୁଙ୍ଗା ଅଞ୍ଚଳରୁ ଭାନି ଶବର, ଭାସ୍କର ଶବର, ଶଙ୍କର ଶବର, ଅନିଲ ଶବର, ସୀମା ଶବର ଓ ଚଲମା ଶବରକୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ ପାଞ୍ଚଟି ସୁନାମୁଦି, 5 ହଳ ସୁନା କାନଫୁଲ, ସୁନା ଚେନ୍, ଚାରୋଟି ନାକ ନଥୁ, 4 ହଳ ସୁନା ବଳା ଓ 5 ହଳ ରୂପା ପାଉଁଜି ଓ ଚୋରି ହୋଇଥିବା ଅନ୍ୟ ଗହଣା ସବୁ ଜବତ କରିଥିବା ବେଳେ ଚୋରିରେ ବ୍ୟବହାର ହୋଇଥିବା ତିନୋଟି ବାଇକ୍ ଜବତ କରିଥିବା ସାହୁ ସୂଚନା ଦେଇଛନ୍ତି। ଏମାନେ କେଳା ସମ୍ପ୍ରଦାୟର ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ରହି ମହୁ ସଂଗ୍ରହ ଓ ବିକ୍ରି କରିବା ସହ ସଂଯୋଗ ଦେଖି ଚୋରି କରୁଥିବା ପୋଲିସ ସୂଚନା ଦେଇଛି। ଏନେଇ ଚମ୍ପୁଆ ଥାନାରେ ଚମ୍ପୁଆ ପୋଲିସ ଷ୍ଟେସନରେ କେସ୍ ନମ୍ବର 221 ଅଣ୍ଡର ସେକ୍ସନ 2025ରେ ଏକ ମାମଲା ରୁଜୁ କରି ଏମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
7/2025 ତାରିଖ ଦିନ ଆମର ବିଡ଼ିଏନ୍ ଶାସନ ଚମ୍ପୁଆର ଭୋଳାନାଥ ମିଶ୍ର ତାଙ୍କ ପରିବାର ଜଷ୍ଟ ଘର କୌଣସି କାମରେ ପାଖ ପଡ଼ିଶା ଘରକୁ ଯାଇଥିଲେ। ସେହି ସମୟରେ ଘର କବାଟ ଖୋଲା ଥିଲା। ତ ତାର ସୁଯୋଗ ନେଇକରି କିଛି ଅଜଣା ଚୋର ତାଙ୍କ ଘରେ ପଶିକି ତାଙ୍କ ଘରେ ଆଲମିରାର ଯାହା ସୁନା ଗହଣା ଜିନିଷ ଥିଲା, ସେ ସବୁ ଜିନିଷକୁ ସେମାନେ ଚୋରି କରିକି ନେଇଯାଇଥିଲେ। ତାଙ୍କୁ ତାପରେ ସେ ଥାନାରେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କଲା ପରେ ଏସ୍ପି ସାର୍ଙ୍କର ଆମ ନିର୍ଦ୍ଦେଶ ମତେ ଦୁଇଟା ସ୍ପେଶାଲ ଟିମ୍ ହେଇଥିଲା ଏବଂ ସେଇ ଟିମ୍ ଆମ ଚମ୍ପୁଆ, ତୁରୁମୁଙ୍ଗା ଏବଂ ଝୁମ୍ପୁରା ବାରିଆ ଏରିଆରେ ବିଭିନ୍ନ ଜାଗାରେ ଖୋଜାଖୋଜି କରିକିରି ଆମେ ଛଅ ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲୁ ଏବଂ ସେମାନଙ୍କ ପାଖରୁ ସେମାନଙ୍କର ଯେଉଁ ଚୋରି ହେଇଥିଲା ଯେଉଁ ଜିନିଷ, ଚାରିଟା ଚାରି ପେୟାର ଚୁଡ଼ ସୁନାର, କାନର ଝୁମକା ଏବଂ ବିଭିନ୍ନ ରୂପା ଅଳଙ୍କାର, ପାଉଁଜି, ସମସ୍ତ ଚୋରି ଯାଇଥିବା ଜିନିଷକୁ ଆମେ ରିକଭରି କରୁଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।